ଦେଖନ୍ତୁ, ଇଣ୍ଡିଆର ବ୍ୟାଟିଂ ଅର୍ଡ଼ର ତ ବହୁତ ଭଲ। କ୍ୟାପ୍ଟେନ୍ ଟିକେ ଓପନରରେ ଟିକେ ମାନ୍ଦାଳିଆ ରହିଯାଇଛନ୍ତି। ଯିଏକି ଦେଖନ୍ତୁ, ଓପନର ଯଦି ଭଲ, ଦେଖନ୍ତୁ ଏଇଠି ଦେଖନ୍ତୁ, ଇଂଲଣ୍ଡ ସହିତ ଯେଉଁ ମ୍ୟାଚ୍ ହେଲା, ଜସ୍ ବଟଲର ସେ ଯେଉଁ ତାଙ୍କର ଓପନର ରହିଲେ, କେତେ ଭଲ ଭାବରେ ସେ ଖେଳିଲେ। ବିନା ୱିକେଟ୍ରେ 16 ଓଭରରେ ସେ ମ୍ୟାଚ୍ଟାକୁ ହାସିଲ କରିଦେଲେ। ଏଇଭଳି ଯଦି ଇଣ୍ଡିଆ ଖେଳିଥାନ୍ତେ, ମିନିମମ୍ 200 ଯାଇ ସେ ଯାଇଥାନ୍ତେ। ଓପନର ତ ରନ୍ କରିପାରୁନାହାନ୍ତି ଏବଂ ଓପନର ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ମିଡ଼ିଲ୍ ଅର୍ଡ଼ର ତ ଜବରଦସ୍ତ ଅଛି, କି ସୂର୍ଯ୍ୟକୁମାର ଯାଦବ ଯେଉଁ ଭାବରେ ଫର୍ମରେ ଅଛନ୍ତି, ପ୍ଲସ୍ ହାର୍ଦ୍ଦିକ ପାଣ୍ଡ୍ୟା ବି ତାଙ୍କ ସହିତ ସହଯୋଗ କରୁଛନ୍ତି। ଏଭଳି ବୋଲିଂ ଅର୍ଡ଼ର, ବୋଲରମାନଙ୍କୁ ଟିକେ ଆଉ ଟିକେ ପରିଶ୍ରମ କରିକି ଭଲ ପକାଇବାର ଅଛି କି ରନ୍ ଟିକେ କେମିତି ରଖିବା, କମ୍ରେ ରଖିବା, ଟିମ୍ କେମିତି ଜିତିବ। ଏ ନୁହେଁ କି ବୋଲର, ବ୍ୟାଟ୍ସମ୍ୟାନ୍, ୱିକେଟ୍ କିପର ଏକଥା କି ନାହିଁ, ସମସ୍ତେ ଯେତେ ଜଣ ଅଛନ୍ତି ଟିମ୍କୁ ପରିଶ୍ରମ କରି ଟିମ୍କୁ ଜିତେଇବାକୁ ପଡ଼ିବ। ଦାୟୀ ଦେଖନ୍ତୁ କ୍ୟାପ୍ଟେନ୍ର ଆଉ ଟିକେ ସ୍କୋର କରିବା ଆଉ କ୍ୟାପ୍ଟେନ୍ ଟିକେ ଫିଲ୍ଡରେ ଡିସିପ୍ଲିନ୍ ରହିବା ଟିକେ। ଯଦି ବୋଲର ବି ମାଡ଼ ଖାଇଯାଉଛି, ତାହେଲେ ସେଠି କ୍ୟାପ୍ଟେନ୍ର ଜିମା ରହୁଛି ତାଙ୍କୁ ଟିକେ ବୁଝେଇବାର, ତାକୁ ଟିକେ କିଛି କହିବାର। ତ ଏଇ କ୍ୟାପ୍ଟେନ୍ର ଏଇ ହେଉଛି ଗୋଟେ ଚରିତ୍ର, ସେଇଟା ଟିକେ ବ୍ୟବହାରରେ ସହିବା କରିବାକୁ ପଡ଼ିବ। ଦେଖନ୍ତୁ, ରୋହିତ ଶର୍ମା ଆଇପିଏଲ୍ରେ ତ ଭଲ ପରଫର୍ମାନ୍ସ କରୁଛନ୍ତି, ଭଲ ମୁମ୍ବାଇକୁ ବି ଚାରିଥର ପାଞ୍ଚଥର ଜିତେଇ ସାରିଛନ୍ତି। ହେଲେ ଟିକେ ଇଣ୍ଡିଆ ପ୍ରେସରରେ ରହିଯାଉଛନ୍ତି। ବିରାଟ କୋହଲି ବି ତାଙ୍କ ସହିତ, ପୂର୍ବତନ କ୍ୟାପ୍ଟେନ୍ ସେ ବି ବିରାଟ କୋହଲି ବି ଅଛନ୍ତି ତାଙ୍କ ସହିତ ଅବଭିୟସଲି। ହେଲେ ଆଉ ଟିକେ ପରିଶ୍ରମ କରିବାକୁ, 11 ଜଣଙ୍କୁ ପୁରା ପରିଶ୍ରମ କରିବାକୁ। ମୁଁ ଦେଖୁଥିଲି ମହେନ୍ଦ୍ର ସିଂ ଧୋନି ଯେତେବେଳେ କ୍ୟାପ୍ଟେନସିପ୍ କରୁଥିଲେ, ସେ ତାଙ୍କର ମାଇଣ୍ଡରେ ସେ ଗେମ୍କୁ ଚଳାଉଥିଲେ। କେଉଁ ବୋଲର ଯଦି ମାଡ଼ ଖାଉଛି, ସେ ମହମ୍ମଦ ସାମିକୁ ସେଇ ଚଳାଉଥିଲେ। ଏବେ କିନ୍ତୁ ରୋହିତ ଶର୍ମା ତାଙ୍କୁ ଚଳେଇ ପାରୁନାହାନ୍ତି। ମୁଁ ଦେଖୁଛି ଯେତେ ନୂଆ ନୂଆ ପ୍ଲେୟାରକୁ ମହେନ୍ଦ୍ର ସିଂ ଧୋନି ତାଙ୍କ କ୍ୟାରିୟରକୁ ସେଇ ଆଗକୁ ବଢ଼େଇଛନ୍ତି। ନାଇଁ, ଦେଖନ୍ତୁ, ଖରାପ ଏଥିରେ କିଛି ନାହିଁ। କ୍ୟାପ୍ଟେନସିପ୍ ଆହୁରି ଭଲ କରିବାକୁ ସେ ଚାହିଁବେ, ଆହୁରି ଭଲ କରିପାରିବେ ନିଶ୍ଚିନ୍ତ। ସେ ଜଣେ ଦଳର ମୁଖ୍ୟ, ମାନେ ସର୍ଦ୍ଦାର କହିଲେ ଚଳିବ। ତାଙ୍କୁ ବି ନିଶ୍ଚୟ କଷ୍ଟ ହେଇଥିବ। ଦେଶ ଯେ ସବୁ ଲୋକ ଫ୍ୟାନ୍ ମାନେ ସବୁ ଉତ୍ସାହିତ ଥିଲେ କି ଆମର ଇଣ୍ଡିଆ ଜିତିବ। ସେଇ ଆଶାକୁ ନେଇ ରୋହିତ ଶର୍ମାକୁ ବି କଷ୍ଟ ହେଇଥିବ, ତାଙ୍କ ଫ୍ୟାନ୍ମାନଙ୍କୁ ବି ବହୁତ କଷ୍ଟ ହେଇଥିବ। ସେଥିପାଇଁ ତାଙ୍କ ଆଖିରୁ ଲୁହ ଝରି ପଡ଼ିଛି। ଦେଖନ୍ତୁ, ନେକ୍ସଟ ଟାଇମ୍ ପାଇଁ ଯଦି ସେଇଭଳି ବ୍ୟାଟିଂ ଆଉ ବୋଲିଂ ଅର୍ଡ଼ରଟାକୁ ଟିକେ ଆଟାକ୍ କରିବାକୁ ପଡ଼ିବ। ଯେ କି ଏବେ ଦେଖନ୍ତୁ, ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ କେଉଁଭଳି ଭାବେ ବ୍ୟାଟିଂ, ଆପଣଙ୍କୁ ତ ମୁଁ କହିସାରିଛି। ସେଇଭଳି ବ୍ୟାଟିଂ ଆଉ ବୋଲରଟା ଟିକେ ଠିକ୍ କରିବାକୁ ପଡ଼ିବ।